ଆଙ୍କରେଜରୁ ବନ୍ଦର ବର୍ଥକୁ ପୁଣି ଫେରିଲା ଜାହାଜ। ଗତ 2 ଦିନ ହେଲା ବନ୍ଦରର ସିକ୍ୟୁ 2 ବର୍ଥରେ ଅଟକିଥିବା ବିଶ୍ୱ ପ୍ରେରଣା ନାମକ ଜାହାଜ ପାରାଦୀପ ବନ୍ଦର ବର୍ଥ ଛାଡ଼ି ଆଙ୍କରେଜକୁ ଫେରିଯାଇଥିଲା। ଉକ୍ତ ଜାହାଜ ପାରାଦୀପ ଲାଇମଷ୍ଟୋନ୍ ଆଣି ଆସିଥିଲା। ମାତ୍ର ସିୱେଜ ଷ୍ଟିଭେଡୋର ସଂସ୍ଥାକୁ ଗାଡ଼ି ଦେବାକୁ ଡମ୍ଫର ସଂଘ ମନା କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ 10 ମାସ ହେଲା ସିୱେଜ ସିପିଂ ଷ୍ଟିଭେଡୋର ସଂସ୍ଥା ଡମ୍ଫର ସଂଘର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ରଖିଥିବା ବେଳେ ଜାହାଜରୁ ମାଲ ପରିବହନ ବେଳେ ଗାଡ଼ିର ତେଲ ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ମଧ୍ୟ ଦେଉନଥିଲା, ଯାହାକୁ ନେଇ ଡମ୍ଫର ସଂଘ ଗାଡ଼ି ରିକ୍ୱିଜିସନ ଦେବାକୁ ମନା କରିଥିଲା। ଏ ସମ୍ପର୍କରେ ପ୍ରଶାସନ, ପୋଲିସ ପ୍ରଶାସନ, କମ୍ପାନୀ ଓ ଡମ୍ଫର ସଂଘ ମଧ୍ୟରେ ଆଲୋଚନା ହୋଇ ବକେୟା ଟଙ୍କାର 10% ବା 40 ଲକ୍ଷ ଦେବାକୁ ସିୱେଜ ସିପିଂକୁ କୁହାଯାଇଥିଲା। ମାତ୍ର କମ୍ପାନୀ ଗତକାଲି ସନ୍ଧ୍ୟା ସୁଦ୍ଧା ଏହି ଟଙ୍କା ଡମ୍ଫର ସଂଘକୁ ଦେଇପାରିନଥିଲା। ଅନ୍ୟପଟେ ବର୍ଥରେ ଅଟକିଥିବା ଜାହାଜର ଭଡ଼ା ବାବଦକୁ ଜାହାଜ ଲକ୍ଷାଧିକ ଟଙ୍କା କ୍ଷତି ସହୁଥିବା ଜଣାପଡ଼ିଥିବା ବେଳେ ରାତି ସୁଦ୍ଧା ଏହାର କୌଣସି ସମାଧାନ ହୋଇନପାରିବାରୁ ଜାହାଜ ବର୍ଥ ଛାଡ଼ି ବନ୍ଦର ଆଙ୍କରେଜକୁ ଚାଲିଯାଇଥିଲା। ଉକ୍ତ ଜାହାଜକୁ ଅନ୍ୟ ଷ୍ଟିଭେଡୋର ସଂସ୍ଥା ମାଧ୍ୟମରେ ଗୋପାଳପୁର କିମ୍ବା ଧାମରା ବନ୍ଦରକୁ ନେବା ପାଇଁ ଆଲୋଚନା ହେଉଥିବା ସୂଚନା ମିଳିଥିଲା। ତେବେ ପୁଣି ଉକ୍ତ ଜାହାଜ ବର୍ଥକୁ ଫେରିଥିବା ଓ ଷ୍ଟିଭେଡୋର ବଦଳିଥିବା ସୂଚନା ମିଳିଛି। ସିୱେଜ ସିପିଂ ବଦଳରେ ଏହି ଜାହାଜରୁ ଲାଇମଷ୍ଟୋନ୍ କାଢ଼ିବ ଓଏସ୍ଏଲ୍। ତେଣୁ ଜାହାଜଟି ଆଙ୍କରେଜରୁ ଆସି ଏମ୍ପିବି ବର୍ଥରେ ଲାଗିଥିବା ଜଣାପଡ଼ିଛି।
Bureau report, Om TV Odia.